ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଗୁରୁବାରର ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାରର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଗୁରୁବାର, ତ କେମିତି କ'ଣ ଦିନଯାକ କଟୁଛି ଏବେଠୁ ଆମେ ଦେଖିବା। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ପୁଅ ଆଜି ତ ଯେହେତୁ ସ୍କୁଲ ଯାଇନି, ତାର ତ କାଲି ଦେହଟା ଟିକେ ଭଲ ନଥିଲା, ସେ ଆଜି ସ୍କୁଲ ଯାଇନି। ତ ସକାଳୁ ସକାଳୁ ମୁଁ ତାକୁ ବ୍ରସ୍ କରିକି ଖୁଆଇ ଦେଇକି ମୁଁ ଆସିଗଲି। ସବୁ କାମ ସାରିକି, ଘର ଫର ପୋଛାପୋଛି କରି, ଗାଧୁଆ ପାଧୁଆ ସାରି, ଶୁକ୍ଳ ବସ୍ତ୍ର ପିନ୍ଧି ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି ଆମେ ମାଆଙ୍କ ପାଇଁ କିଛି ପ୍ରସ୍ତୁତ କରିବା, ଯେମିତି ଆମର ସବୁ ପାଳି ହୁଏ। ଆମର ଏପଟେ ଯେମିତି ଅଛି ଖେଚେଡ଼ି ଡାଲମା ହଉ କି ଦହି ପଖାଳ, ଚିତଉ ଚକୁଳି, ଏମିତି ସବୁକିଛି। ଆମର ତ ସବୁକିଛି ସରିଯାଇଛି। ତ ଆଜି ଆମେ କ'ଣ କରିବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ପ୍ରଥମେ କେବେ ମାର୍ଗଶିର ମାସ ହେବ, ମା ଲକ୍ଷ୍ମୀ ଆସିବେ ଆସିବେ ବୋଲି ଦେଖିଲା ବେଳକୁ ଏପଟେ ଆସିକି ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାରରେ ପହଞ୍ଚିଗଲାଣି। ଆଉ ଗୋଟେ ପାଳି ଗଲେ ହେରି ମାର୍ଗଶିର ମାସ ସରିଯିବ। ଆଉ ଗୁରୁବାର ହେଲା ମାନେ ସବୁ ଘରେ ଟିଭି, ରେଡ଼ିଓ, ମୋବାଇଲ ସବୁଥିରେ ମା ଲକ୍ଷ୍ମୀଙ୍କର ଗୀତ ଚାଲିଥାଏ। ଆଉ ଏପଟେ ରୋଷେଇ ମାଆଙ୍କ ପାଇଁ ପ୍ରସାଦ ତିଆରି ହେଉଥାଏ, ଏପଟେ ଶଙ୍ଖ, ହୁଳହୁଳି, ଘଣ୍ଟ, ଝୁଣା, ଧୂପ ଏମିତି ସମସ୍ତଙ୍କ ଘରେ ଚାଲିଥାଏ। ତ ଆମ ଘରେ ବି ସେମିତି ଚାଲିଛି। ତ ଏପଟେ ବୋଉ ସବୁ ପରିବା କଟାକଟି କରିକି ଦେଇ ଦେଉଛନ୍ତି, ଏପଟେ ମୁଁ ରୋଷେଇ କରିବା ପାଇଁ ବାହାରିଲି। ତ ଆଜି ପ୍ରଥମେ ଡାଲମା ବସେଇଦେବା। ଡାଲମା ବସେଇବା, ଡାଲିଟାକୁ ଭଲ ଭାବରେ ଧୋଇଦେବା। ତ ସବୁଥିରେ ତ ଆଜିକାଲି କେମିକାଲ ମିଶି ନ ମିଶିଲେ କିଛି ବି ହେଉନି। ତ ଭଲ ଭାବରେ ସବୁ ଜିନିଷ ଧୁଆଧୁଇ କରିକି ଆମେ ବସେଇଦେବା। ପୁଅ ଯେହେତୁ ଘରେ ଅଛି, ସ୍କୁଲ ଯାଇନି, ତା କଥା ବି ମଝିରେ ମଝିରେ ବୁଝିବାକୁ ପଡ଼ୁଛି। ତା ଦେହ ଏବେ ଭଲ ଅଛି, କିନ୍ତୁ କାଲି ତାର ଟିକେ କ'ଣ ହେଲା, ତା ଦେହ ଟିକେ ଭଲ ନଥିଲା। ତ ସେଥିପାଇଁ ସକାଳୁ ଆଜି ଉଠିକି ଯାଇନି। ସକାଳୁ ଯେଉଁ ପ୍ରକାର କୁହୁଡ଼ି ଆଉ ଥଣ୍ଡା, ତ ସେଥିରେ ସେ ଯାଇପାରିଲାନି। ତ ଚାଲନ୍ତୁ, ଘରେ ଆଜି ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ପାଇଁ ତ ସକାଳୁ ଚା ପାଣି ସରିଛି। ତ ଏବେ ମାଆଙ୍କ ପାଇଁ ଚାଲିଛି ରୋଷେଇ। ତାପରେ ଡାଲମା ବସିବ। ଡାଲମାରେ ଆଉ ପୁଅ ଯେହେତୁ ଖାଉଛି, ଲଙ୍କା ପଡ଼ିବନି, କେବଳ ଅଦା ଛେଚା ହେଇକି ପଡ଼ିବ। ଅଦା, ଲୁଣ, ହଳଦୀ ପକାଇକି ତାକୁ ପ୍ରେସରରେ ବସେଇବ। ଆଉ ବୋଉଙ୍କର ସେପଟେ ବୋଉ ମୋତେ କଟାକଟି କରିକି ଦେଲେ ହିଁ ମୁଁ ଶୀଘ୍ର ରୋଷେଇ କରିପାରିବି, ନହେଲେ ମୋର ରୋଷେଇ ବହୁତ ଡେରି, କାହିଁକିନା ମୋର ଟିକେ ହ୍ୟାଣ୍ଡ ସ୍ଲୋ। ତ ମୋର ସ୍ଲୋ ହ୍ୟାଣ୍ଡ କ'ଣ ପାଇଁ ମୁଁ ତ ଜାଣିନି, ତଥାପି କ'ଣ କରିବି, ବୋଉଙ୍କ ବିନା ସାହାଯ୍ୟରେ ମୁଁ କିଛି କରିପାରିବିନି। ତେଣୁ ମାଆଙ୍କୁ ଡାକୁଛି, ବୋଉଙ୍କୁ ଏମିତି ସମସ୍ତେ ସବୁବେଳେ ଭଲରେ ରଖିଥାନ୍ତୁ। ବୋଉ କିଛି ନ କରନ୍ତୁ ପଛେ, ମୋ ପାଖରେ ଏମିତି ବସିଲେ ମୁଁ ହଁ ବୋଉ ଏତିକି କରିବି କି, ଏମିତି କାଟିଦେବି, ସେମିତି କାଟିଦେବି, ଏମିତି ହେଇଯିବ ଶୀଘ୍ର ଶୀଘ୍ର ସବୁ କାମ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଆମେ ସବୁ କାମ କରିବା, କରିସାରିକି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ଡାଲମା ବସିଯିବ। ଡାଲମା ବସେଇ ସାରିଲା ପରେ କ'ଣ ଆଉ କରିବା କ'ଣ ନାହିଁ ଆମେ ଦେଖିବା। ତ ଆପଣମାନେ ସମସ୍ତେ କ'ଣ କ'ଣ କରୁଛନ୍ତି ଗୁରୁବାରରେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମ ଘରେ ତ ଏମିତି ହିଁ ଚାଲିଛି। ଆପଣମାନେ ତ ସବୁଦିନ ଆମର ଭିଡ଼ିଓ ଦେଖୁଥିବେ, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ଆଜି ବି ଏପଟେ ଆକ୍ୱାଗାର୍ଡ଼ ପାଣି ଟିକେ ଦେଇଦେଲେ ଡାଲିଟା ଭଲ ସିଝିବ। ଟ୍ୟାପ୍ ପାଣି ଦେଲେ ଏତେ ଶୀଘ୍ର ସିଝିବନି। ତ ଆକ୍ୱାଗାର୍ଡ଼ ପାଣି ଦେଇକି ଡାଲି ପ୍ରେସର୍ ଦେଇଦେବା, ଡାଲମା ତାକୁ ବସେଇଦେବା। ତ ଏମିତି ଗ୍ୟାସ୍ ରହିଲା ମାନେ ଏପଟେ ଗୋଟେ ସେପଟେ ଗୋଟେ ବସେଇ ବସେଇ ଦେଲେ ଶୀଘ୍ର ରୋଷେଇ ସରିବ। କିନ୍ତୁ ନନା ବି ଝୁଲଣ ବାଛୁଛନ୍ତି, କାହିଁକିନା ଆଉ ଯିଏ ଝୁଲଣ ବାଛିଲେ ନନାଙ୍କ ମନକୁ ଆସିବନି। ତେଣୁ ସେଥିପାଇଁ ନନା ହିଁ ସବୁବେଳେ ଝୁଲଣ ବାଛନ୍ତି। ନନା ଜମା ବି ତାର ଚୋପା ତକ ପକେଇବେନି, ଯେଉଁ ତକ ଖାଲି ଚୋପା ଥିବ। ଆଉ ଏପଟେ ବିରୁନ ଆସିକି କ୍ୟାମେରା ନେଇକି, ସେ କିଛି କହିବନି, ଖାଲି କ୍ୟାମେରା ଧରିକି ଚାଲିବ। ସେପଟ ରୋଷେଇ ଘରଠୁ ସେପଟ ଦାଣ୍ଡ ଘର, ତାର ସେଲ୍ଫ ଷ୍ଟାଣ୍ଡ ଥାକ ସବୁ ତାର ପାଠ ଜିନିଷ ଥୁଆ ହେଇଛି, କେତେ କଲର୍, କେତେ କଲେକ୍ସନ୍ ସବୁ ଡମ୍ସର। ତ ସବୁ ଦେଖେଇ ଦେଉଛି, କିଛି କିନ୍ତୁ କହୁନି। ସବୁ ଡମ୍ସ କଲେକ୍ସନ୍, କଲର୍ ପେନସିଲ୍, ସବୁ କିଛି, ମାର୍କର, ସ୍କେଚ୍, ତ ତାର କେତେ ପ୍ରକାରିଆ କ'ଣ ସବୁ ଅଛି। ତ ଆମ ବେଳେ ତ ସେସବୁ କିଛି ନଥିଲା। ଯେହେତୁ ତାଙ୍କର ଅଛି, ତାର ଟିକେ ଆଗ୍ରହ କଲର୍ ପାଇଁ, ଚିତ୍ର ପାଇଁ। ତ ସେ ଯେଉଁଥିରେ ଆଗ୍ରହ କରୁଛି ଆମେ ତାକୁ ସେଇଥିରେ ହିଁ ନେବା। ଯାହା ଯାହା ତାକୁ ଆବଶ୍ୟକ ହେଉଛି ପାଠ ଜିନିଷରେ ସବୁ କିଛି ଦିଆହେଉଛି। ତ ସିଏ ଦେଖିବା ତାର, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେଉଁଥିରେ ଚାହୁଁଛି ସେଇଥିରେ ଆଗକୁ ଯାଉ। ଆମ ହାତରେ ବା କ'ଣ ଅଛି? ଆମେ ଖାଲି ତାକୁ ମାନେ ଆଗକୁ ନେବାକୁ ଯିବାକୁ କହିବା। ତେଣୁ ତା ଭାଗ୍ୟରେ ଯେଉଁଠି ଥିବ ସେ ସେଇଠି ହିଁ ଯିବ। ତ ମୋ କ୍ୟାମେରାମ୍ୟାନ୍ ଏମିତି କ୍ୟାମେରାକୁ ଷ୍ଟାଣ୍ଡରେ ଧରିକି ଏମିତି ଉପରୁ ଉପରୁ ଦେଖିକି ପଳେଇ ଆସୁଛନ୍ତି। ଧନ ସ୍କୁଲ ଯାଏନି, ରହୁନ। ଆଜି ମୋ ଧନ ସ୍କୁଲ ଯାଏନି, ଆଉ ବସିକି ତାର ପାଠ ଫାଠ ସବୁ କରିଦେଉଛି। ମୋ ସୁନା ଦେହ ଭଲ ହେଇଯାଇଛି?
ଚାଲ।
ଏଇଟା ଅଧିକ ଛୋଟ ହେଇଯାଇଛି।
ହଁ, ଏଇଟା ଛୋଟ ଦାନ୍ତ ହେଲା। ଉଠିଛି ନା ଉଠିନି ମ?
ଏଇଟା ଉଠିଛି।
ଉଠିକି ଛୋଟିଆ ହେଇଛି। ଉଠିନି, ପଡ଼ିନି।
ଭାଙ୍ଗିନି।
ଭାଙ୍ଗିନି, ଭାଙ୍ଗିନି ଲୋ, ଦାନ୍ତ ଭାଙ୍ଗିନି।
ଛୋଟିଆ।
ଛୋଟିଆ ଛୋଟିଆ ଦାନ୍ତ। ଆଉ ଚାଲ ଚାଲ ଚାଲ। ଆଜି ସଫା କରିକି ଗାଧେଇ ଦେଇକି ଆଉ ଟିକିଏ ନାକୁ ଏଇଠି ଲଗେଇଦେବି। ଚାଲ ଚାଲ। ଡାଲମା ସରିଲା ପରେ ଏପଟେ ମୁଁ ପଳେଇ ଆସିଲି ଭଜା କରିବା ପାଇଁ, କାହିଁକିନା ମିକ୍ସ ଭଜା ଗୋଟେ, କୋବି, ଆଳୁ, ମୂଳା, ଝୁଲଣ, ଭେଣ୍ଡି, ତ ଏମିତି ସବୁ ଜିନିଷ ପଡ଼ିଛି। ଏପଟେ ଭାତ ବସିଛି, ଅରୁଆ ଭାତ। ତ କାଲିଠୁ ମୁଁ ବୋଉଙ୍କ ପାଇଁ ଅରୁଆ ଭାତ ରାନ୍ଧିକି ପଖାଳିଛି, ବୋଉଙ୍କର ପଖାଳ ଆବଶ୍ୟକ ବୋଲି। ଆଉ ଏପଟେ ଗରମ ଭାତ ବି ଆଜିର ହେଇଗଲାଣି। ତାପରେ ଏପଟେ ଡାଲମା ଭଜା ହେଇସାରିଲା। ତାକୁ ଡାଲମାଟାକୁ ଫୁଟେଇ ଦେଲେ ପୁରା ପୁରା ମାନେ ପତଳା ଡାଲମା ହେଲା, ମୋଟା ନୁହେଁ, ଯେମିତି ଖାଇ ହେବ ସବୁଥିରେ। ମାଆଙ୍କୁ ପ୍ରସାଦ ସରିଲା ପରେ ଖାଇବା ପିଇବା ହେବ। ତ ଏପଟେ ଆଉ ସବୁଠୁ ଭଲ ଜିନିଷ ହେଲା ଶାଗ। ବୋଉ ରଖିଥିଲେ କାଲିଠୁ ସଜାଡ଼ିକି, ମୂଳା ଶାଗ, କୋବି ଶାଗ, ତା ସାଙ୍ଗରେ କୋଶଳା ଶାଗ। ତ ସବୁ ଶାଗ ମିକ୍ସ ହେଇକି ସେଥିରେ ଫୁଟଣ ହେଇକି ସେଥିରେ ପଡ଼ିବ ଭାତ, ଆଉ ଅରୁଆ ଭାତ, ପେଜ, ତା ସାଥିରେ ମୁଗ ଡାଲି ତ ପଡ଼ିକି ଶାଗଟା ହିଁ ହେବ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି ଶାଗ। ମାନେ ଗୁରୁବାର ଆଉ ଶାଗ ହେବନି ମାଆଙ୍କ ପାଖରେ, ସେଇଟା ହେଇପାରିବନି। ତ ଶାଗଟା ହିଁ ହେବ ନିହାତି। ଯେଉଁ ଶାଗ ହେଉ, ଯେମିତି ହେଉ, ଭଜା ହେଉ, ଖରଡ଼ା ହେଉ, ଯେମିତି ହେଉ, କିନ୍ତୁ ଶାଗଟା ହେବ। ତ ଚାଲନ୍ତୁ, ବୋଉଙ୍କ ପରାମର୍ଶରେ ଶାଗ ହେବ। ବୋଉଙ୍କୁ ପଚାରିଲି, ବୋଉ, କେମିତି କ'ଣ କରିବି? ବୋଉ କହିଲେ, ନାଇଁ, ଏମିତି ଫୁଟଣ ଦେଇଦେବୁ, ଫୁଟଣ ଦେଇକି ଡାଲି, ଭାତ ଆଉ ପକେଇକି ତା ଦେହରେ ପେଜ ଟିକେ ଦେଇକି ଶାଗ ତକ ପକେଇକି ପ୍ରେସରରେ ବସେଇଦେବୁ, ସେ ଏକାଥରେ ସିଝିଯିବ। ତ ମୁଁ ସେଇ ଅନୁସାରେ କରିଛି। ଚାଲନ୍ତୁ, କରିସାରିକି ଆମେ ଯିବା ମାଆଙ୍କର ପୂଜା କରିବା। ତ ଏପଟେ ମୁଁ ସେଇ ଅନୁସାରେ କରିବାକୁ ଚାଲିଛି। ଦେଖାଯାଉ, ହେଇସାରିଲା ପରେ ଜଣାପଡ଼ିବ ଯେ କେମିତି ଶାଗଟା ହେଇଛି। ମୋ ହାତରେ ଆଗରୁ ଶାଗ ବେଶୀ ଭଲ ହୁଏନି, କିନ୍ତୁ ବୋଉଙ୍କଠୁ ଶିଖିକି କରୁଛି, ତ ବୋଉ ଖାଇକି କହିବେ। ଏପଟେ ରୋଷେଇବାସ ମାଆଙ୍କର ସରିଲା ପରେ ପ୍ରସାଦ ପାଇଁ ତ ଆମେ ପଳେଇ ଆସିଲୁ ବୋଉଙ୍କର ମୋର ଏପଟେ ଠାକୁର ଘରକୁ। ବୋଉ ଏପଟେ ମାଆଙ୍କୁ ସଜାଇବାରେ ବ୍ୟସ୍ତ। ମଣ୍ଡା ଫୁଲ ତ ଗଛରେ ନାହିଁ, ଗୋଟେ ଦୁଇଟା ମଣ୍ଡା ଫୁଲ ହିଁ ହେଉଛି, ତ ସେମିତି ମାଆଙ୍କୁ ଟିକେ ସଜେଇ ଦେଉଛୁ। ଆଉ ଏପଟେ ଦୀପ ଧୂପ ଦେଇକି ଟିକେ ମାଆଙ୍କୁ ମୁଣ୍ଡିଆ ମାରୁଛୁ। ମାଆ ସବୁବେଳେ ଆମ ଘରକୁ ଏମିତି ଆସୁଥା, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଆଉ କ'ଣ ଆମେ ଆଉ ଡାକିବା? ତ ଆମେ ଡାକିଛୁ, ତେଣୁ ଆମ ପାଇଁ ଯେଉଁଟା ଭଲ ସେଇଟା ହିଁ ମାଆ ଆମ ପାଇଁ କରିବ। ତ ଏପଟେ ଝୁଣା ଧୂପ ଦୀପ, ବୋଉଙ୍କର ସେପଟେ ଧୂପକାଠି ବୋଉଙ୍କୁ ଲଗେଇ ଦେଇଦେଇଛି। ତ ଏମିତି ଆମେ ମାଆଙ୍କର ପୂଜା କରୁଛୁ। ବୋଉ ଏଠି ବହି ପଢ଼ିବା ଆରମ୍ଭ କଲେ। ମୁଁ ଯାଉଛି ଘର ସବୁଆଡ଼େ ଟିକେ ଝୁଣା ଧୂପ ବୁଲେଇ ଦେଇ ଆସେ। ସମସ୍ତଙ୍କ ଘରେ ଆଜି ଝୁଣା ଧୂପ ଦୀପ ଶଙ୍ଖ ହୁଳହୁଳି ମାଣବସା ଗୀତ ତ ପଢ଼ା ଚାଲିଥିବ। ତ ଆମ ଘରେ ବି ଏମିତି ଚାଲିଛି। ଜୟ ମା ଲକ୍ଷ୍ମୀ। ତ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି କ'ଣ ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ ପୁଣି କ'ଣ ହେଉଛି।
ମାହେଶ୍ୱରୀ ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକಂ ସତ୍ରಂ ଜପଠେତ ଭକ୍ତିମାନରଃ ସର୍ବସିଦ୍ଧିମବାପୁତ୍ରୀ ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାଶତ୍ରୁ ବିନାଶନಂ ଦ୍ୱିକାଳं ଜପଠେ ନିତ୍ୟं ଧନ ଧାନ୍ୟ ସମନ୍ୱିତଃ। ତ୍ରିକାଳं ଜପଠେ ନିତ୍ୟं ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃतं ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣಂ। ନମସ୍ତେ କମଳା ମାଗୋ ସାଗର ଦୂର।
ମାନେ ଆଜି ତ ଗୁରୁବାର, ତ ସେଇଥିରେ ଆଜି ମାଆଙ୍କ ପାଇଁ ପ୍ରସାଦ ହେଇଥିଲା ଭାତ, ଡାଲମା, ଶାଗକୁ ଭଜା। ତ ଏପଟେ ବୋଉ ଖାଉଛନ୍ତି ଅରୁଆ ପଖାଳ, ଶାଗ ଭଜା, ଡାଲମା। ଏପଟେ ପୁଅର ଭାତ ଡାଲମା। ତ ଚାଲନ୍ତୁ ଏବେ ନନା ସିଏ ତ ଖାଇସାରିଲେଣି। ଆଉ
ବୋଉଙ୍କ ଯେତେ ଯାହା ଆଉ ପଖାଳ ଦରକାର। ତାଙ୍କ ପାଇଁ କାଲିଠୁ ରାନ୍ଧିକି ମୁଁ ଦହି ଦେଇକି ପଖାଳିଥିଲି।
ପଖାଳ ହିଁ। ରାତିରେ ରାନ୍ଧିକି ଅରୁଆ ଏଇ ଛୋଟିଆ ଡେକ୍ଚିରେ ପଖାଳିଥିଲି, ଆଜି ଆଉ ଗରମ ଅଲଗା ହେଲା। ଆଉ ତ ଚାଲନ୍ତୁ, ସମସ୍ତେ ଖାଇସାରିଲେଣି, ବୋଉଙ୍କୁ ଖାଇଲେଣି, ଏବେ ପୁଅକୁ ଖୁଆଇବା, ମୁଁ ଖାଇବା। ସମୟ ବର୍ତ୍ତମାନ ହେଲା 1, ସମୟ ହେଇଯାଉଛି 1। ଚାଲନ୍ତୁ ଖାଇଦେବା ଆଗ, ତାପରେ ଦେଖ। ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଛାତ ଉପରକୁ।
ପୁଅ ତ ସବୁ ଆସିପାରୁନି, ଶୋଇପଡ଼ୁଛି ଯେଉଁଦିନ କି ନ ଶୋଇପାରୁଛି, ଆସିପାରୁନି ଛାତ ଉପରକୁ। ତ ଆଜି ଆସିଲୁ ଛାତ ଉପରକୁ। ପୁଅ କହୁଛି ଯେ ମାମା, ମୋର ସାଇକେଲ ଚକା ଖୋଲିଦେ। ଗୋଟେ ଆଗ ଖୋଲୁଛି, ଚଲା ଦେଖିବା ଚଲେଇ ପାରୁଛୁ ନା ନାହିଁ।
ତାହେଲେ ଏପଟଟା ଖୋଲ, ରହିଥା। ଏ ନାଇଁ, ଏ ମାମା, ଏଟା ଟିକେ ଝାଡ଼ି ଦଉ।
ଧୀରେ, ନା ନା, ପଡ଼ିବୁ ପଡ଼ିବୁ ପଡ଼ିବୁ। ଆର ପଟକୁ ଯାଉନୁ, ଆର ପଟୁ ଧରିକି ଆଣିବୁ ବୁଲିକି। ହେପଟଟା, ହେପଟକୁ ଯା, ଏପଟକୁ ଆସୁନୁ, ବାଁ ପଟକୁ। ଏପଟଟା ଖୋଲିବା।
ହଁ, ଖୋଲିଲେ।
ହଁ, ଦେଖିବା ମାମା ଏପଟେ ବୋତଲ ଧର।
ଥଉନା ଏଠି।
ମାମା ଆସିଛି ମେକାନିକ ଆଣିକି ପ୍ଲାସ୍ ଖୋଲିବା।
ରହିଥା ଟିକେ, ମୁଁ ଝାଡ଼ି ଦିଏ।
ରହୁନା, ଖୋଲି ସାରେ।
ସିଟ୍। ତୁ କରେ ମା, ମୁଁ କିଛି ଜାଣିନି। ମା କହୁଛି ମାମା।
ମୁଁ ଖୋଲିଲି ଯେ ଗୋଟିକ ନଟ ଖୋଲିଲି, ଆଉ ଆରଟା ଖୋଲି ହଉନି। ପୁଅ ଟ୍ରାଏ
ଥୋଇ ନାଇଁ, ଥୋଇଥା ନନା, ବାପା ଆସନ୍ତୁ କରିବେ କାଲି। ଆଜି ଆଇଛନ୍ତି ଦଳିକିଆ, ସେ ଯାଇକି ବସିଲାଣି କୋଉଠି।
କୋଉଠି?
ଏଇଆଡ଼େ ଦାଣ୍ଡ ଆଡ଼େ କୁଆଡ଼େ ଯାଇକି।
ଡାକି ଦଉନ।
ଆସିପାରିବନି।
ଆସିବେନି ମୋ ବୋଲେ।
କେତେ ବଡ଼ ଦେଇ ଦେଇଥିଲି କାଲି, ମୁଁ କହିନଥିଲି ଏଇଟା ବଡ଼ଟା ଥ।
ତ ଆମେ ତ ପାରିଲୁନି। ନନା ଆସିଲା ପରେ ନନାଙ୍କୁ କହିଲି ଯେ ନନା କହିଲେ ରେଞ୍ଚି ଆଣ, ଖୋଲିବ।
ଆର ପଟକୁ ମୋଡ଼ା ହବ।
ତ ନନା ଦେଖିବା।
ପଟ ଲଗେଇଲେ ହବ ନା?
ହୁଁ, ହଁ, ହେଲା ହେଲା। ଯୋଉଟା ଯାହା ପାଇଁ ନା ଆଉ ହବ ହବନି। ଆଉ ଥରେ ଖୋଲିକି ତାକୁ କରିବାକୁ ପଡ଼ିବ। ଏଥର ପ୍ଲାସରେ କରିଦେଲେ ହବ। ଦେଖିଲୁ, ଯୋଉଟା ଯାହା ପାଇଁ ଆମେ କ'ଣ ଜାଣିଛେ? ପ୍ଲାସରେ ଏଥର କଲେ ହବ। ହଁ, ହାତରେ ଦେଖିଲୁ।
ଗଲା, ଗୋଟେ ଖୋଲିଗଲା।
ଆମେ ଆଉ କ'ଣ ଜାଣିଥିଲେ ଆମେ ପାରିବା ଏ କାମ?
ଗୋଟେ ଖୋଲିଗଲା, ଆଉ ଆର ପଟଟା ଖୋଲିଗଲା। ଆର ପଟଟା ଡିଫିକଲ୍ଟ ହବ।
ଆର ପଟଟା କାହିଁ ଡିଫିକଲ୍ଟ ହବ? ଏଇଥିରେ ତ ଟେକା ହବ।
ନାଇଁ, ଏଇଟା ଅଧିକ ଚାଲିଥିଲା, ସେପଟୁ ଦିଟା।
ତୁ ଚଲେଇ ପାରିବୁ ଏଥର? ଏଇଟା ତା ଦେହରେ ଦିଆହବ ପୁଣି।
ଧଇଲୁ, ଚଲାଇବା ପରେ।
ନଅଟା ହାତ ଦେଇଦେବ ହାତରେ, ନହେଲେ ହଜା ହଜି ହବ କୁଆଡ଼େ।
ଏଇଟା ଦବାନି, ଏଇଟା ଦିଆ।
ହଁ।
ଏଟା ଜାଣିବୁନୁ କାହିଁ କହିଲୁ? ତୁ ଜମା ଚଲେଇନୁ ତ ହେନ୍ତି।
ଆଗ ଏଇ ବାଁ ପଟ ଥାନ୍ତା, ଡାହାଣ ପଟ ଖୋଲିଥାନ୍ତା।
ହଁ।
ହଉ ଦେଖିଆ, ହଉ ଚଲା। ତୋ ଗୋଡ଼ ତ ପାଉଛି କି ନାଇଁ? ପାଉନି?
ପାଉଛି ତ।
ଆଉ ଗୋଡ଼ ତ ପାଉଛି, ହଉ ଦେଖ, ହଁ ଥାଉ।
ଆଉ ଏ ଆର ନଟଟା?
ସେଇଠି ଥୋଇଛି।
ତୁମେ ଯୋଉ ତକ ଦିଆଯାଇଛି ତାକୁ ଆଗ ସକାଳେ।
ଏଇ ତାରି ଆରଟା କହୁଛି, ଏଇଟା ଦେଇଦେଲେ ହବ ତ ଯିବୁ। ତୋର ଅଭ୍ୟାସ ନାହିଁ ନା।
ବାଁ ଗୋଡ଼ଟା ତଳେ ଠେପି।
ବାଁ ଗୋଡ଼ଟା ତଳେ ଥିବୁ। ଦିଟା ଗୁରା ଖୋଲିଲେ କ'ଣ ପଡ଼ିବୁ? ଦେଖିକି ସେପଟକୁ ଗଲେ ଗୋଡ଼ ଦବୁ।
ଯେମିତି ଷ୍ଟ୍ରଙ୍ଗ ହବ, ଯେମିତି ଷ୍ଟ୍ରଙ୍ଗ ହବ।
ବ୍ରେକ୍ ଦେଇକି ଗୋଡ଼ ରଖିବୁ।
ବିନା ଚକରେ ଯେମିତି ଚଲେଇବୁ ଷ୍ଟ୍ରଙ୍ଗ କରି।
ଛାଡ଼େ, ବ୍ରେକ୍ ଛାଡ଼େ।
ଡାହାଣ ପଟକୁ ରହିଯାଉଛି ବୋଲି ତୁ ଚଲେଇ ଦଉଛୁ। ଏଇଟା ଖୋଲିଦେଲେ କେମିତି ଚଲେଇବୁ?
ସେ ଗୋଟା କିରା କେତେ ଦିନ ଚଲା।
ହଁ, ଏ ଗୋଟାକରେ ଆଗ ପ୍ରାକ୍ଟିସ୍ କର। ଷ୍ଟ୍ରଙ୍ଗ କରିବୁ, ଯେମିତି ପଡ଼ିବୁନି।
ଏଇଥିରେ କହୁଛୁ ମୁଁ ବରଫ ପଟୁ ପଳେଇବି।
ହଁ, ତା ନିଜେ ପ୍ରାକ୍ଟିସ୍ କର। ହଁ, ସେଇ ଚକ ଉଠେଇକି ଯେମିତି ଚଲେଇ ପାରୁଥିବୁ ଷ୍ଟ୍ରଙ୍ଗରେ। ଧୀରେ ବ୍ରେକ୍ ଚାପି ଦେବୁ, ବ୍ରେକ୍ ଚାପି ଗୋଡ଼ ଦେଇକି ରହିବୁ।
ବ୍ରେକ୍, ବାଁ ହାତ ବ୍ରେକ୍ରେ ଚାପିକି ଗୋଡ଼ ଲଗେଇଦେବୁ। ହଁ, ଭିତରେ ରଖିବୁ। ଚଲା। ଏଇ ଏପଟେ ବୁଲେଇକି ଡାହାଣ ବାମ ପଟେ ବୁଲା। ଏଠି ସିନା ହଉଛି, ବାହାରେ ତ ପଡ଼ିବୁ।
ହଁ, ତୋର ହେଇନି ନା ଷ୍ଟ୍ରଙ୍ଗ, ତୁ ବିନା ଚକରେ ଚଲେଇ ପାରିବୁନି। ରହ, ଏଇଟା ଲଗେଇଦିଏ, ରହ, ଲଗେଇଦେ। ଥିରିକି ଚଲା, ମୁଁ ଯାଉଛି ତଳକୁ। ଏଇ ଚକଟା ନା ନେଇଯିବା ତଳକୁ।
ହଁ, ଚକ ଆଉ କ'ଣ ହବ? ନାଇଁ, ଆରଟା ଥାଉ।
ଆରଟା ଥାଉ, ସେ ଟିକେ ଚଲଉ।
ଫେଞ୍ଚି ନେଇ ଯାଇ।
ଆଉ ଗୋଟେ ରେଞ୍ଚି, ଆଉ ଗୋଟେ, ଆଉ ଗୋଟେ ରେଞ୍ଚି।
ଉପରେ।
ଅଳ୍ପ ସମୟ ଚଲେଇକି ପ୍ରାକ୍ଟିସ୍ କରିକି ଆସେ, ହେଲା? ମୁଁ ଯାଉଛି ତଳକୁ। ଠିକ୍ ଚଲା, ଯେମିତି ପଡ଼ି ଷ୍ଟ୍ରଙ୍ଗ ହବ, ଯେମିତି ପଡ଼ିବୁନି। ବସିକି ପାଠ ପଢ଼ୁଛି। ପାଠ ପଢ଼ିବା ଜାଗାରେ ଦେଖନ୍ତୁ, ଏଠି ଜମ୍ପିଂ ବଲ୍।
ଜମ୍ପିଂ ବଲ୍ସ, ଏଇଟା ଡବାଇ ଲେଖା ହେଇଛି ସିଧା।
ବଲ୍ସ, ଜମ୍ପିଂ ବଲ୍ସ ମାନେ ବହୁତ ଗୁଡ଼ିଏ ବଲ୍ ତ, ସେଥିପାଇଁ ବଲ୍ସ ଲେଖା ହେଇଛି। ହଁ, ଆଉ ଏଠି ଗ୍ଲୋଭ୍ ଥୁଆ ହେଇଛନ୍ତି।
ଗ୍ଲୋବ।
ଗ୍ଲୋବରେ ଆମେ କ'ଣ କରିବା ଧନ?
ସବୁ ଦେଶ ନା ଜାଣିପାରିବା, ସବୁ ଜାଗା ନା ଜାଣିପାରିବା।
ତିନି ଭାଗ ଜଳରେ ଗୋଟେ ଭାଗ ସ୍ଥଳ। ବ୍ଲୁ ଯୋଉତକ ସବୁ, ସବୁତକ ହେଉଛି ଜଳ।
ଜାଣିଛି।
ମହାସାଗର।
ମତେ କଣ ବୁଦ୍ଧୁ ଭାବିଛୁ?
ନା, ବୁଦ୍ଧୁ ହେଉଛି ମୁଁ। ବୁଦ୍ଧୁ କେବଳ ମୁଁ ଏକୁଟିଆ।
तुम क्या मुझे बुद्धू समझते हो?
नहीं, मैं इतना गलती नहीं करूंगी ना, बड़ा गलती।
इसका नीचे भी तो है मिट्टी, पानी के नीचे।
पानी के नीचे मिट्टी। ଆମେ କୋଉଠି ଅଛେ ଧନ? इंडिया, इंडिया का अंदर, इंडिया का अंदर।
ଏଇଠି।
कटक, ये कटक के भीतरे है हम, कटक के अंदर।
ଭିତରେ ଆଉ କଣ କହୁଛୁ? ଭିତରଟା ଏଇଟା ଓଡ଼ିଆ।
हाँ, कटक के अंदर है हम।
କଟକ।
ଆଉ ଇଣ୍ଡିଆର ମ୍ୟାପ୍ ଆଣିଲେ ତା ଭିତରେ ଦେଖେଇବ, କଟକ ଭିତରେ ନାଇଁ, ଓଡ଼ିଶା ଦେଖିବ, ଓଡ଼ିଶା ଭିତରେ କଟକ, କଟକ ଭିତରେ ଆମ ବାଙ୍କି, ବାଙ୍କି ଭିତରେ ପୁଣି କନ୍ତକାଇ, କୋଉଠି ଯାଇକି ଥିବ। ହଁ, ତ ଚାଲ।
ଗୁଗଲ ମ୍ୟାପରେ ପୁରା ଜୁମ୍ କରି ଦେଖିବ ନା।
ହଁ, ତ ଚାଲ ଚାଲ, ଆମର ଲେଖ ଲେଖ।
ଏରା କେମିତି ହେଇଛି?
ହଁ, ସବୁ ନାଁ ଲେଖା ହେଇଛି। ହଁ, ଲେଖୁଛୁ, ଲେଖେ, ଲେଖି ଦେଖିବା।
ଏଇଟା ଏଇଟା କଣ ନ୍ୟୁ?
ମାନେ ପୁଅର ଇଂଲିଶ ପାଠ, ଇଂଲିଶ କ'ଣ ଲେଖିଛି ଦେଖନ୍ତୁ। Fill in the blanks. This flower is red, blue, red, black. The leaf colour is green. ଠିକ୍ ଅଛି। Sky is blue. The elephant is big. Write colour in English. Black, କଳା, ବ୍ଲାକ୍, BLACK, ନାଲି, ରେଡ୍, RED, ଧଳା, ହ୍ୱାଇଟ୍, WHITE, ନୀଳ, ବ୍ଲୁ, BLUE, ସବୁଜ, ଗ୍ରୀନ୍, GREEN, ବାଦାମୀ, brown, BROWN. Write as in the example. Mother, father, mother, uncle, aunt, brother, sister, king, queen, boy, girl, husband, wife. Good, very good. ହେଇଗଲା, ସ୍କୁଲ ପାଠ ସରିଲା। 40ରୁ 50 ଦିଆହେଇଛି, ଲେଖେ 40ରୁ 50।
ସାଙ୍ଗମାନେ, ପୁଅ ଇଂଲିଶ ପାଠ ପଢ଼ି ସାରିଲା ପରେ ଆମେ ଟିକେ ସାଧାରଣ ଜ୍ଞାନ ପଢ଼ୁଛୁ। ତ ସାଧାରଣ ଜ୍ଞାନ ମୁଁ ତାକୁ ଟିକେ ପଚରା ପଚରି କରୁଛି। ତ ଆପଣମାନଙ୍କୁ ପାଠ ଭିଡ଼ିଓ ଆବଶ୍ୟକ ଥିଲେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ସବୁଦିନ ଦିନ ବେଳେ ଛଡ଼ା ହେଉଛି ତା'ର ପାଠ ଭିଡ଼ିଓ। ତ ଆପଣମାନେ ଯାଇକି ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଆଜିର ଭିଡ଼ିଓ ମାଣବସାରେ କ'ଣ କେମିତି ହେଲା ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆମେ ବୋଉଙ୍କର ମୋର କେମିତି ମାଣବସା ଗୁରୁବାର ପାଳନ କରୁଛୁ, ତ ଦେଖିକି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ଏଇଠି ରହିଯାଉଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।